ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ରମେଶ ଚନ୍ଦ୍ର ବଳିୟାର ସିଂ। ମୋ ଘର ଚୁପୁରିଙ୍ଗି, କଣାସ ବ୍ଲକ। ମୁଁ ଏଇ ପୁରୀରେ ରହୁଛି 4 ବର୍ଷ ହେଲାଣି। ଆଗରୁ ନୟାଗଡ଼ରେ ଥିଲି, କିନ୍ତୁ ଜଗନ୍ନାଥଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ମୁଁ ଏଠି ଆସିକିରି ଯାହା ହଉ ଜଗନ୍ନାଥଙ୍କ କରୁଣା ଲାଭ କଲି। ମୁଁ ପ୍ରତିଦିନ ନ ଆସିପାରିଲେ ମଧ୍ୟ ଘରେ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ମୋର ଶରୀର ଭଲ ରଖନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ। ଆଉ ମୋ ଅନୁଭୂତିରେ ମୁଁ କହୁଛି, ମୁଁ ଏଇ ପୁରୀକି ଆସିବା ପରେ କରୋନା ମହାମାରୀ ସମୟରେ ମୁଁ କରୋନାରେ ପଡ଼ିଥିଲି। ମୋର ଶେଷ ଅବସ୍ଥା ଥିଲା, ମୁଁ ବୋଧେ ବଞ୍ଚି ପାରିନଥାନ୍ତି ଭାବୁଥିଲି। ମୁଁ ପ୍ରତିଦିନ ଜଗନ୍ନାଥଙ୍କୁ ଭକ୍ତି କରେ, ମୁଁ ଡାକେ। ମୁଁ ଯେଉଁ ବେଡ଼ରେ ପଡ଼ିଥିଲି, ଏଇ ପୁରୀରେ ପଡ଼ିଥିଲି, ମୋ ଦୁଇପଟ ସାଇଡ଼ରୁ ପ୍ରାୟ 8-10 ଜଣ ଲୋକ ଚାଲିଗଲେ। ଆଉ ଯେତେବେଳେ ମୋ ପାଳି ଆସିଲା, ମୋତେ କହିଲେ ତୁମକୁ ଆମେ ରେଫର୍ କରିଦେବୁ ଭୁବନେଶ୍ୱର। ମୁଁ ମନା କଲି, ମୁଁ କହିଲି ନାହିଁ, ମୋତେ ଏଇଠି ରଖନ୍ତୁ, ମୁଁ ଯଦି ଯିବାର ଥିବ ଚାଲିଯିବି, ମୁଁ ଜଗନ୍ନାଥଙ୍କ ପାଖରେ ହିଁ ରହିବି। ଯାହା ହଉ ସେ ଜଗନ୍ନାଥଙ୍କ କରୁଣା ହେଲା। ସେଇଦିନ ଆଇସିୟୁ ହିଁ ଖୋଲିଲା ପ୍ରଥମ ଦିନ। ସେଇ ପ୍ରଥମ ଦିନ ମୁଁ ଆଇସିୟୁରେ ରହିଲି। 20 ଦିନ ରହିବା ପରେ ଜଗନ୍ନାଥଙ୍କ କରୁଣାରୁ ମୁଁ ସୁସ୍ଥ ହୋଇକିରି ଆଜି ଜଗନ୍ନାଥଙ୍କ ସିଂହଦ୍ୱାର ସାମ୍ନାରେ ଠିଆ ହୋଇଛି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଜୀବନ ପ୍ରତି ବିପଦ ଥିଲା ସେତେବେଳେ ସମସ୍ତଙ୍କର। ଯେଉଁ ମୁହୂର୍ତ୍ତରେ ଆପଣମାନେ ଯେତେବେଳେ ଚିନ୍ତା କରୁଥିଲେ, ଆକ୍ରାନ୍ତ ସମୟ, କରୋନା ସମୟ, ସମସ୍ତେ ଆଗ ପାପ ଛୁଉଁଥିଲା ମନକୁ, ଲୋକ ବି ଅନେକ କ୍ଷତିରେ ପହଞ୍ଚୁଥିଲେ, ଜୀବନ ହାରିଛନ୍ତି। ସେତେବେଳେ ପ୍ରଭୁଙ୍କ ଭରସା ଏକା କରି ଆପଣ ଜୀବନକୁ ବଞ୍ଚେଇ ପାରିଛନ୍ତି। ପ୍ରଭୁଙ୍କ ଦୟା, ପ୍ରଭୁଙ୍କ କୃପାରୁ ଆଜି ସିଂହଦ୍ୱାରରେ ଠିଆ ହେଇ ଦୃଢ଼ତାର ବିଶ୍ୱାସର ସହିତ କହୁଛନ୍ତି, ଯଦି ବଞ୍ଚିଛନ୍ତି ମହାପ୍ରଭୁଙ୍କ ପାଇଁ।
ଯଦି ମୁଁ ବଞ୍ଚିଛି ମହାପ୍ରଭୁଙ୍କ ପାଇଁ କେବଳ ବଞ୍ଚିଛି। ଏବଂ ଏ ଜଗନ୍ନାଥଙ୍କ ସିଂହଦ୍ୱାରରେ ଠିଆ ହେଇ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ହେ ପ୍ରଭୁ ବିଶ୍ୱର କଲ୍ୟାଣ କର, ସମସ୍ତଙ୍କୁ ଭଲରେ ରଖ। ଜୟ ଜଗନ୍ନାଥ।
ଯେଉଁଦିନ ଆପଣ ଆସିପାରି ନଥାନ୍ତି, କୁହନ୍ତି ଯେ ଚିନ୍ତା କରନ୍ତି, ମହାପ୍ରଭୁଙ୍କର ସ୍ୱରୂପକୁ ଚିନ୍ତା କରନ୍ତି, ନାମକୁ ଚିନ୍ତା କରନ୍ତି। ବାସ୍ତବରେ ଦର୍ଶନର ଯେଉଁ ଆନନ୍ଦ ଥାଏ, ଚିନ୍ତା ସ୍ମରଣ କଲେ ବି ସେଇ ଆନନ୍ଦ ମିଳିଥାଏ।
ନିଶ୍ଚିତ ଜଗନ୍ନାଥଙ୍କୁ ସ୍ମରଣ କଲେ ମଧ୍ୟ ସେହି ଆନନ୍ଦ ମିଳିଥାଏ। ମୁଁ ସ୍ମରଣ କଲେ ଆଖି ଆଗରେ ଜଗନ୍ନାଥଙ୍କର ସେ କଳା କଳା ଡୋଳା ଦୁଇଟା ଏକ ଆଖି ଆଗରେ ଭାସିଯାଏ ଏବଂ ସେଇଠି ଭକ୍ତିରେ ଜଗନ୍ନାଥଙ୍କୁ ପ୍ରଣାମ କରିବା ପାଇଁ ଇଚ୍ଛା ମଧ୍ୟ ହୁଏ ଏବଂ ଜଗନ୍ନାଥଙ୍କୁ ପ୍ରଣାମ ମଧ୍ୟ କରେ। ଏବଂ ସେ ହେଉଛି ଭକ୍ତି ଓ ଭାବର ଠାକୁର। ତାଙ୍କୁ ଯିଏ ଯେଉଁ ଭାବରେ ଡାକେ ସେ ସେଇ ଭାବରେ ହିଁ ଦର୍ଶନ ଦିଅନ୍ତି।
ଭକ୍ତି ଭାବ ଥିଲେ ହିଁ ମହାପ୍ରଭୁ ଦର୍ଶନ ଦିଅନ୍ତି, କୃପା ଦିଅନ୍ତି। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସୁନ୍ଦର ଅନୁଭୂତିଟିଏ। ଜୀବନକୁ ସୁରକ୍ଷିତ ରଖିବା ପାଇଁ ପ୍ରଭୁଙ୍କ ଶରଣାପନ୍ନ ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ଏ ଜୀବନର ସଫଳତା ପ୍ରଭୁଙ୍କ ହାତରେ, ଜୀବନର ମୃତ୍ୟୁ ପ୍ରଭୁଙ୍କ ହାତରେ, ଜୀବନର ଜନ୍ମ ପ୍ରଭୁଙ୍କ ହାତରେ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ।